आज ही डाउनलोड करें और अपने पसंदीदा शोज का आनंद लें।
ନୀଲୁ, ମୁଁ ତୋତେ କଣ ପଚାରୁଛି ତାର ଆନ୍ସର ଦେ। ରେଖା ଯାହା କହୁଛନ୍ତି ସେ କଥା ସତ ନା ନାଇଁ?
ହଁ ଭାଇ, ସେ ଯାହା କହୁଛନ୍ତି ସବୁ କିଛି ସତ।
ଠିକ ଅଛି, ତୁ ମୋ ସହିତ ଭିତରକୁ ଆସ, ତୋ ସହିତ କିଛି କଥା ଅଛି।
ସାର୍, ମୁଁ ଆପଣଙ୍କୁ ଏଇଆ କହିବାକୁ ଆସିଛି ଯେ ଆପଣଙ୍କ ଘରେ ଯିଏ କେୟାରଟେକର କାମ କରୁଛନ୍ତି, ମାନେ ରେଖା, ସିଏ ହେଉଛନ୍ତି ମୋ ୱାଇଫ୍। ସାର୍, ପ୍ଲିଜ୍ ଆପଣ ମୋତେ କ୍ଷମା କରିଦେବେ। ମୁଁ ଜାଣିଛି ଏ କଥାଟା ମୋତେ ଆପଣଙ୍କୁ ଆଗରୁ ହିଁ ଜଣାଇ ଦେବାର ଥିଲା।
ହଁ, ଜଣେଇ ଦେବାର ଥିଲା କହିଲେ ହବନି ଭାଗ୍ୟ। ତମେ ଜଣେଇଲନି କ'ଣ ପାଇଁ? ହଁ, ଆଉ କାଲି ପାର୍ଟିରେ ଯେତେବେଳେ ମୁଁ ତମକୁ ନେଇକି ରେଖା ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଲି, ସେତେବେଳେ ବି ତମେ ଏ କଥା କହିପାରିଥାନ୍ତ, ବଟ୍ ତମେ କହିଲନି ମତେ। ଓକେ, ଲିଭ୍ ଇଟ୍। ତମେ ମତେ କହିଲନି, ତମେ ନୀଲମକୁ କାହିଁ ଏ କଥା କହିନ? ଆଉ ତମେ ଆଜି ଯୋଉ ଅପରଚ୍ୟୁନିଟି ପାଇଛ ସେଟା କେବଳ ନୀଲୁ ପାଇଁ, ତମେ ଜାଣିଛ ତ? ସୋ ତମେ ନୀଲମ ଆଗରେ ଏତେ ବଡ଼ କଥା କେମିତି ଲୁଚେଇ ରଖିପାରିଲ? ହଁ।
ନାଇଁ ସାର୍, ଭାଗ୍ୟ ନୀଲମ ମ୍ୟାଡାମଙ୍କ ଆଗରେ କୌଣସି କଥା ଲୁଚେଇ ନାହାନ୍ତି। ଭାଗ୍ୟ ବାହା ହେଇସାରିଛନ୍ତି ବୋଲି ନୀଲମ ମ୍ୟାଡାମ ବହୁତ ଆଗରୁ ଜାଣିଛନ୍ତି। ସାର୍, କାଲି ନୀଲମ ମ୍ୟାଡାମ ମୋ ସାଙ୍ଗେ ଦେଖା କରିବା ପାଇଁ ଆମ ଘରକୁ ବି ଯାଇଥିଲେ। କିନ୍ତୁ ହଁ, ଏକଥା ସତ ଯେ ମୁଁ ମୁହୂର୍ତ୍ତକୁ ଯିବା ଆଗରୁ ଭାଗ୍ୟ ଯାହାଙ୍କ ସାଙ୍ଗରେ କାମ କରୁଛନ୍ତି ସେ ନୀଲମ ମ୍ୟାଡାମ ବୋଲି ମୁଁ ଜାଣିନଥିଲି। ହଁ, ଏଇଟା ହେଇପାରେ କି ନୀଲମ ମ୍ୟାଡାମ ଏକଥା ଜାଣିନଥିଲେ ଯେ ଯିଏ ସିଦ୍ଧିଙ୍କର କେୟାର ଟେକର ମାନେ ମୁଁ ହିଁ ଭାଗ୍ୟଙ୍କର ୱାଇଫ। ଆଉ ତା ଛଡ଼ା ସାର୍, କାଲି ଯେତେବେଳେ ନୀଲମ ମ୍ୟାଡାମ ଆମ ଘରୁ ବାହାରିକି ଯାଉଥିଲେ, ସେ ନିଜେ ମୋତେ କହିଛନ୍ତି କି ସେ ଜାଣି ଶୁଣି ଭାଗ୍ୟଙ୍କର ନାଁକୁ ବଦଳେଇ ଦେଇଛନ୍ତି ବୋଲି। କାହିଁକି ନା ଭାଗ୍ୟ ମ୍ୟାରିଡ୍ ଅଛନ୍ତି ବୋଲି ଯଦି ଲୋକମାନେ ଜାଣିବେ, ସେଟା ହୁଏତ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକେଇପାରେ। ସେଥିପାଇଁ ନୀଲମ ମ୍ୟାଡାମ ନିଜେ ଭାଗ୍ୟଙ୍କ ନାଁ ବଦଳାଇବା ସହିତ ସେ ଅନମ୍ୟାରିଡ୍ ଅଛନ୍ତି ବୋଲି ସମସ୍ତଙ୍କୁ କହିବା ପାଇଁ କହିଥିଲେ।
ନୀଲୁ, ରେଖା ଯାହା କହୁଛନ୍ତି ସେ କଥା କ'ଣ ସତ?
ମୁଁ ବି କ'ଣ କରିବି ଭାଇ, ଯାହା ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ତ ମୋତେ ଦବାକୁ ହିଁ ପଡ଼ିବ।
ନୀଲୁ, ମୁଁ ତୋତେ କ'ଣ ପଚାରୁଛି ତାର ଆନ୍ସର ଦେ। ରେଖା ଯାହା କହୁଛନ୍ତି ସେ କଥା ସତ ନା ନାଇଁ?
ହଁ ଭାଇ, ସେ ଯାହା କହୁଛନ୍ତି ସବୁ କିଛି ସତ।
ଠିକ ଅଛି, ତୁ ମୋ ସହିତ ଭିତରକୁ ଆସ, ତୋ ସହିତ କିଛି କଥା ଅଛି। ନୀଲୁ, ମୁଁ ବୁଝିପାରୁନି ତୁ ଏ କଥା ମତେ ଲୁଚେଇଥିଲୁ କ'ଣ ପାଇଁ? ହଁ, ଏଇଟା ତ କୌଣସି ଛୋଟ କଥା ନୁହେଁ। ନୀଲୁ, ତୋତେ ଯାହା ପଚାରୁଛି ସେ ପ୍ରଶ୍ନର ଉତ୍ତର ଦଉନୁ କ'ଣ ପାଇଁ? ତୁ ଯଦି ଭାଗ୍ୟ ରେଖା ବିଷୟରେ ସବୁ ଜାଣିଥିଲୁ, ତାହେଲେ ମତେ ଜଣେଇଲୁନି କ'ଣ ପାଇଁ ତୁ?
ଭାଇ, ମୁଁ ତମକୁ କେମିତି ଜଣେଇଥାନ୍ତି? ମୁଁ ଏ କଥା ତମକୁ କହିବା ପାଇଁ ବହୁତ ଥର ଟ୍ରାଏ କରିଛି, ହେଲେ ମୁଁ ଏ କଥା କହିପାରିନି ଭାଇ। କାହିଁକି ନା ମୁଁ ଭାଗ୍ୟଙ୍କୁ ଭଲ ପାଇ ବସିଛି।
ନୀଲୁ, ମୁଁ ବୁଝିପାରୁଛି ତୋ ମନରେ ଭାଗ୍ୟ ପ୍ରତି ଭଲ ପାଇବା ଆସି ଯାଇଥିଲା। ଆଉ ଯଦି ମୁଁ ଆଗୁଆ ଜାଣିଥାନ୍ତି ଯେ ଭାଗ୍ୟ ମ୍ୟାରିଡ୍ ବୋଲି, ତାହେଲେ ତୋତେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମୁଁ ଦେଇନଥାନ୍ତି। ଆଉ ତୁ ଏଇଥିପାଇଁ ମତେ ଏ କଥା ଲୁଚେଇଥିଲୁ, ଠିକ କହିଲି ନା? ତା ଛଡ଼ା ମୁଁ ବୁଝିପାରୁନି ତୁ ଗୋଟେ ବିବାହିତ ପୁରୁଷକୁ ବାହା ବୋଲି ଇଚ୍ଛା କେମିତି କରିଥିଲୁ? ହଁ, ତୁ କଣ ଅସୁନ୍ଦର ନା ତୋତେ ପୁଅମାନଙ୍କର ଅଭାବ ଅଛି? ତୁ ଏବେ କହ, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ପୁଅମାନଙ୍କ ଲାଇନ୍ ଲଗେଇଦେବି। ଆଉ ସେମିତିରେ ଦେଖିବାକୁ ଗଲେ ସୋସାଇଟିରେ ତୋର ବି ଗୋଟେ ପରିଚୟ ଅଛି। ତୁ ଯୋଉ ପୁଅକୁ ବି ପସନ୍ଦ କରିବୁ, ସେ ତୋତେ ବାହା ପାଇଁ ନିଶ୍ଚୟ ରାଜି ହେଇଯିବ। ତାମାନେ ନୁହଁ ଯେ ତୁ ତୋ ମନରେ ଗୋଟେ ବିବାହିତ ପିଲା ପାଇଁ ଭଲ ପାଇବା ଆଣିବୁ। ନୀଲୁ, ଆଉ ଯଦି ସେ ଭଲ ପାଇବା ୱାନ୍ ସାଇଡ୍ ହେଇଥିବ ନା, ଏଥିରେ ତୋ ମନକୁ କଷ୍ଟ ହବା ଛଡ଼ା ଆଉ କିଛି ବି ହବନି। ଆଉ ମୁଁ ସବୁ କିଛି ଜାଣିକି ତୁ ନିଜେ ତୋ ଜୀବନକୁ ବର୍ବାଦ କରୁ ବୋଲି ମୁଁ କେବେ ଚାହିଁବିନି। ଆଉ ଏତେ ସବୁ କଥା ଶୁଣିଲା ପରେ ମୁଁ ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଉଛି। ମୁଁ ଭାଗ୍ୟଙ୍କୁ ମୋ ଫିଲ୍ମରୁ ଆଜ୍ ଅ ଲିଡ୍ ଆକ୍ଟର ହିସାବରେ ଆଉ କାଷ୍ଟ କରିବିନି।
ଭାଇ ତ ବହୁତ ସମୟ ହେଲାଣି ବାହାରିକି ଗଲାଣି। ସିଏ ଯାଇକି ତାଙ୍କ ପ୍ରଡ୍ୟୁସରକୁ ଦେଖା କଲା କି ନାହିଁ?
ମୁଁ ବି ଠିକ୍ ସେଇ କଥା ଭାବୁଥିଲି ଯେ ଭାଗ୍ୟ ତାଙ୍କ ପାଖକୁ ଯାଇକି ସବୁ ସତ କହିଲା କି ନାହିଁ। ଆଉ ଯଦି ସେ ପ୍ରଡ୍ୟୁସରଙ୍କ ପାଖକୁ ଯାଇଥିବ, ତାହେଲେ ରେଖା ସାଙ୍ଗରେ ବି ନିଶ୍ଚୟ ଦେଖା ହେଇଥିବ।
ମତେ ତ ଭାଗ୍ୟ ଉପରେ ବହୁତ ରାଗ ଲାଗୁଛି। ସେ ଏମିତି ଗୋଟେ କଣ୍ଡିସନ ପାଇଁ କେମିତି ରାଜି ହେଇଗଲା? ସେ କଣ ଜାଣିନି ରେଖା ତା ପାଇଁ କଣ ସବୁ କରିଛି? ତାପରେ ବି ସମସ୍ତଙ୍କ ସାମ୍ନାରେ ସେ ରେଖାକୁ ନିଜ ସ୍ତ୍ରୀ ବୋଲି କହିପାରିଲାନି କେମିତି? ଏବେ କଣ ରେଖାଠୁ ତାର କ୍ୟାରିୟର ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇଗଲା?
ହେଲା ଶ୍ରଦ୍ଧା, ତମେ ରାଗନି। ମୁଁ ମାନୁଛି ଭାଗ୍ୟ ଗୋଟେ ବହୁତ ବଡ଼ ଭୁଲ କରିଛି, କିନ୍ତୁ ସିଏ ତା ନିଜ ଭୁଲ ତ ବୁଝି ସାରିଲାଣି ନା? ଆଉ ସେଇ ଭୁଲକୁ ସୁଧାରିବାକୁ ସେ ପ୍ରଡ୍ୟୁସରଙ୍କ ପାଖକୁ ଯାଇଛି ସବୁ ସତ କଥା କହିବା ପାଇଁ। ଆଉ ମୋର ବି ତା ଉପରେ ପୁରା ବିଶ୍ୱାସ ଅଛି ଯେ ସେ ପ୍ରଡ୍ୟୁସରଙ୍କ ପାଖକୁ ଯିବ ଆଉ ତାଙ୍କୁ ସବୁ ସତ କଥା କହିଦେବ। ତମେ ଖାଲି ସେମାନଙ୍କର ଘରକୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ସେମାନେ ଫେରି ଆସିଲେ କ'ଣ କ'ଣ ହେଲା ସବୁ ଆପେ ଆପେ ଜଣା ପଡ଼ିଯିବ।
ଆରେ, ଗାଡ଼ିଟା ଦିଲ୍ଲୀରେ ପହଞ୍ଚିବା ପାଇଁ ତ ସମୟ ହେଇଗଲାଣି। ଉଦିତ, ତୁ ଟିକେ ଡ୍ରାଇଭର କଲ୍ କରିକି ଦେଖେ।
ହଁ ବାବା, ମୁଁ ଫୋନ୍ କରୁଛି। ବାପା, ଡ୍ରାଇଭର ଫୋନ୍ ତ ସୁଇଚ୍ ଅଫ୍ ଅଛି।
କଣ ହେଲା? ସୁଇଚ୍ ଅଫ୍ ଅଛି? ହେଲେ କାହିଁକି? ତାହେଲେ ସେମାନେ ଏବେ ଯାଇକି ସେଠି ପହଞ୍ଚିଲେ କି ନାହିଁ, ଆମେ ସେ କଥା ଜାଣିବା କେମିତି?